ଠିକଣା ପଚାରିଲେ ଲୁଟିନେଲେ ମୋଟର ସାଇକେଲ ଓ ମୋବାଇଲ। ସମସ୍ତେ ପର୍ବପର୍ବାଣୀରେ ବ୍ୟସ୍ତ ଥିବାବେଳେ ଦୁର୍ବୃତ୍ତମାନେ କରିଦେଲେ କାଣ୍ଡ। ଠିକଣା ପଚାରି ଲୁଟିନେଲେ ବାଇକ୍ ଓ ମୋବାଇଲ। ଏକ ଲୁହା ଛଡ଼ ସାହାଯ୍ୟରେ ମୁଣ୍ଡରେ ଆକ୍ରମଣ କରି ଫଟାଇଦେଲେ ମୁଣ୍ଡ। ଲୁଟିନେଲେ ବାଇକ୍ ଓ ମୋବାଇଲ ଫୋନ୍। ଅଳ୍ପକେ ବର୍ତ୍ତିଗଲେ ଯୁବକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଲିମଗାଁ ଅଞ୍ଚଳରେ। ଘଟଣା ଅନୁଯାୟୀ ଯୁବକ ଜଣକ ନିକଟସ୍ଥ ବେଲଗାଁ ବଜାରରୁ କାମ ସାରି ଜଙ୍ଗଲ ରାସ୍ତା ଦେଇ ଗାଁକୁ ଫେରୁଥିବା ବେଳେ ବାଟରେ ଦୁଇ ଜଣ ଯୁବକ ତାଙ୍କୁ ଅଟକାଇଥିଲେ। ଅଟକାଇବା ସହିତ କୌଣସି ଏକ ଜାଗାର ଠିକଣା ପଚାରିବା ବାହାନାରେ ତାଙ୍କ ମୁଣ୍ଡକୁ ଆଘାତ କରିବା ସହ ଯୁବକଙ୍କୁ ଛାଡ଼ିଦେଇ ତାଙ୍କ ବାଇକ୍ ଓ ମୋବାଇଲ ଫୋନ୍ ଧରି ଘଟଣାସ୍ଥଳରୁ କୁଆଡ଼େ ଫେରାର ହୋଇଯାଇଥିଲେ। ଜଣେ ବାଇକ୍ ନେଇ ଯାଇଥିବା ବେଳେ ଆଉ ଜଣେ ଜଙ୍ଗଲ ଭିତରକୁ ଚାଲିଯାଇଥିବା କହିଛନ୍ତି ତା ଯୁବକ। ଯୁବକ ଜଣକ ପୋଲିସର ଦ୍ୱାରସ୍ଥ ହୋଇଥିବା ବେଳେ ସଙ୍ଗେ ସଙ୍ଗେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଞ୍ଚଳରେ ରହୁଥିବା ବିଭିନ୍ନ ସିସିଟିଭି ଯାଞ୍ଚ କରିଥିବା ଜଣାପଡ଼ିଛି। ସିସିଟିଭିରେ ଚୋର ଦେଖାଯାଉଥିବା ବେଳେ ବହୁ ଶୀଘ୍ର ଚୋରିରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ପୋଲିସ ଧରିବା ପାଇଁ ଚେଷ୍ଟା ଜାରି ରଖିଛି। ହେଲେ ଦିନ ଦ୍ୱିପହରରେ ଏଭଳି ଆକ୍ରମଣ ଓ ଚୋରି ଘଟଣାକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳିଛି। କ'ଣ ସିସିଟିଭି ଫୁଟେଜ ଅନୁସାରେ ଲୁଟେରା ଧରାପଡ଼ିବେ ତ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ବଜାର ଯାଇଥିଲି। ବେଲଗାଁ ବଜାରରୁ ଘରକେ ଫିରିଲା ବେଲେ 1 ବଜେ ଦୁଇ ଜଣ ମୋତେ ଅଟକାଲେ, ଗାଁ ପଚରାଲେ ତୁଲାଖମ ରାସ୍ତା କେନ୍ ଆଡ଼େ ବୋଲି। ମୁଇଁ ଇଆଡ଼େ କହିଲି। କହିବାର ଭିତରେ ଏକା ମୋତେ ରଡ଼ନେ ଆକ୍ରମଣକୁ ପିଟି ଦେଲେ। ମୁଇଁ ପଡ଼ିଗଲାକେ ବାଇକ୍ ଧରିକରି ଜଣେ ପଲେଇଗଲା ଆଉ ଜଣେ ଜଙ୍ଗଲକେ ଡେଗିକରି ପଲେଇଗଲା।
କିଛି ପଇସା ପତ୍ର ବି ଥିଲା, କାଣା ନେଲେ?
ମୋର୍ ଡିକିରେ ମୋର୍ ଫୋନ୍ ଥିଲା, ମୋବାଇଲ ଫୋନ୍, ଆଉ ମେଡ଼ିସିନ ପତ୍ର ଯେନ୍ଟା ଘିନିଥିଲି ଡିକିନେ ଭରିଥିଲି। ଆଉ ବର୍ଷା ହେଉଥିଲା ବୋଲି ଜରିନେ ଫୋନ୍କେ ଭରିକରି ଡିକିନେ ଭରି ଦେଇଥିଲି।
ସେମାନକେ ଚିହ୍ନି ପାରିଲେ କାଁ ଆପଣ?
ମୋବାଇଲ ଫୋନ୍ ସେ ଡିକିରେ ଥିଲା ଆଉ ବଜାର କଲା ପନିପରିବା ବି ମୋର୍ ଗାଡ଼ିରେ ବ୍ୟାଗ୍ରେ ଉଲା ହେଇଛି।
ସେମାନକେ ଆପଣ ଚିହ୍ନିଛନ୍?
ସେମାନକେ ମୁଇଁ ସଡନ୍ ହେ 1 ମିନିଟ୍ ଭିତରେ ଯେତ୍କି ଦେଖିଛେ ହେତ୍କି ନାଇଁ, ଆଗରୁ ଆମର୍ ପାଖର ଆଖର ଚିହ୍ନା ଲୋକ ନେଇସି ସେମାନେ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।